ହାଇ ଗାଇସ୍, ଆଜି ହେଉଛି ପବିତ୍ର ବିଶ୍ୱକର୍ମା ପୂଜା। ତ ମୋ ତରଫରୁ ଆପଣମାନଙ୍କୁ ଶୁଭେଚ୍ଛା। ତ ଚାଲନ୍ତୁ, ଆଉ ମୁଁ ତେବେ ଆସି କମ୍ପାନୀରେ ପହଞ୍ଚି ଯାଇଛି, ଦେଖିପାରୁଥିବେ, ଆଉ ଗାଡ଼ି ରଖିଦେଇଛି। ଚାଲନ୍ତୁ ବୁଲିବା ଆଉ ଦେଖିବା ଆମ କମ୍ପାନୀରେ ପୂଜା କେମିତି କ'ଣ ହେଉଛି। Let's go. ଦେଖିପାରୁଥିବେ, ଇଏ ହେଉଛି ଆମ କମ୍ପାନୀର ଗେଟ୍ ବା ଏଣ୍ଟ୍ରି ଗେଟ୍। ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା। ଆଉ ଡେକୋରେସନ୍ ବି ହେଇଯାଇଛି ଆଉ ସମସ୍ତେ ବୁଲୁଛନ୍ତି, ଦେଖିପାରୁଥିବେ। ପୂଜା ଆରମ୍ଭ ହେଇଗଲାଣି ବୋଧହୁଏ, ମୁଁ ତ ଆସିବା ଲେଟ୍ ହେଇଗଲା। ଆଉ ଡେକୋରେସନ୍ ତ ମସ୍ତ ହେଇଛି। ଆଉ ଏଠି ସାର୍ ମାନେ ଦେଖା ହେଇଗଲେ, ଦେଖିପାରୁଥିବେ। ଆଉ ଆମର ଜଣେ ସାର୍ ହାତ ଦେଖାଉଛନ୍ତି। ଆଉ ଚାଲନ୍ତୁ ଯିବା ଭିତରକୁ। ଆଉ ଏଠି ମୋର ଗୋଟେ ଭାଇ ଆଉ ତା ପୁଅ। ଭାଇ ବସି ଘୁମଉଥିଲା, ମୁଁ ଡାକିଦେଲି, ଏମିତି ଅନେଇକି ହସୁଛି। ଆଉ ଚାଲନ୍ତୁ ଯିବା ଭିତରକୁ। ଆଉ ଡେକୋରେସନ୍ ତ ମସ୍ତ ହେଇଛି। ଆଉ ଏଣ୍ଟ୍ରି କରୁ କରୁ ମୋର ଗୋଟେ ଭାଇର ଶଳା ଦେଖାଗଲା, ଦେଖିପାରୁଥିବେ, ଏବେ ହାତ ହଲଉଛି। ଚାଲନ୍ତୁ ଭିତରକୁ ଯିବା ଆଉ ଠାକୁରଙ୍କୁ ଦର୍ଶନ କରିବା। ତାପରେ ମୁଁ ଠାକୁର ରୁମ୍କୁ ଏଣ୍ଟ୍ରି କରୁ କରୁ ରମେଶ ଭାଇ ମଧ୍ୟ ଦେଖାଇଲେ, ହାତରେ ଲେମ୍ବୁ ଧରି। ସେ ବି ବହୁତ ଜଲ୍ଦିରେ ଅଛନ୍ତି ଆଉ କ୍ୟାମେରା ଦେଖି ହାଇ କହି ମଧ୍ୟ ପଳେଇଲେ। ଆଉ ଦେଖିପାରୁଥିବା ପିଲାମାନେ ତ ଫଟୋ ଉଠେଇବା ପୁରା ନିଶାରେ ଅଛନ୍ତି ଆଉ ତାଙ୍କର ଫଟୋ ଉଠା ଉଠି ଚାଲିଛି। ମୁଁ ବି ଟିକେ ୱେଟ୍ କରିଗଲି। ଆଉ ତାପରେ ପିଲାମାନେ ମୁଁ ୱେଟ୍ କରିବାର ଦେଖି ମୋତେ ମଧ୍ୟ ଡାକି ଦେଇଥିଲେ। ତ ମୁଁ ଦୁଇ ତିନିଟା ଫଟୋ ଉଠେଇ ମୁଁ ଆଉ ଠାକୁରଙ୍କୁ ମୁଣ୍ଡିଆ ମାରି ମୁଁ ମଧ୍ୟ ବାହାରି ପଡ଼ିଥିଲି। ଆଉ ଆପଣମାନଙ୍କୁ ଆମ କମ୍ପାନୀର ପୂଜା କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତାପରେ ମୁଁ ଆସି ଆମ ଖଞ୍ଜାଶାଳରେ ପହଞ୍ଚି ଯାଇଥିଲି। ଯେହେତୁ କମ୍ପାନୀର ପୂଜା ହେଉଛି ଆଉ ତା ସାଙ୍ଗେ ତ ଭୋଜି ନହେଲେ ହେବନି ନା। ତ ଦେଖିପାରୁଥିବେ, ଆମ ଖଞ୍ଜାଶାଳରେ ଏଇସବୁ ଆଇଟମ୍ ଚାଲିଛି। ତ ଏବେ ତ ଟାଇମ୍ ହେଇନି, ତ ଟାଇମ୍ ହେଇଗଲେ ମୁଁ ଆପଣମାନଙ୍କୁ ଦେଖେଇବି। ତାପରେ ପରେ ଆମ ସାର୍ମାନଙ୍କ ସହିତ ମୋର ବି ଦେଖା ହେଇଗଲା ଆଉ ଦେଖିପାରୁଥିବେ ଆମ ସାର୍ମାନଙ୍କୁ। ତାପରେ ଆଉ ଜଣେ ସାର୍ ଆସି ମୋତେ ପଚାରିଲେ, "ଦେବାଶିଷ, କୁଆଡ଼େ ଯିବ?" ମୁଁ କହିଲି, "ନାଇଁ ସାର୍, ନା, ଆଉ ଜଣେ ସାର୍ଙ୍କୁ ନେଇ ଟିକେ ଅଫିସରେ ଡ୍ରପ୍ କରିଦିଅ।" ତାପରେ ମୁଁ ବାହାରି ପଡ଼ିଥିଲି ସାର୍ଙ୍କୁ ନେଇକି ଅଫିସରେ ଡ୍ରପ୍ କରିବା ପାଇଁ।
कौन है ये लोग? कहां से आते हैं ये?
ତାପରେ ଅଫିସରୁ ଫେରି ଦେଖେ ତ ଖାଇବା ପିଇବା ଷ୍ଟାର୍ଟ ହେଇଯାଇଛି ଆଉ ସମସ୍ତେ ମଧ୍ୟ ଖାଇଲେଣି। ଆଉ ଖାଇବାକୁ ଦେଖିଲା ପରେ ତ ମୁଁ ଆଉ ସମ୍ଭାଳି ପାରିଲିନି। ମୋତେ ତ ଜବର ଭୋକ। ମୁଁ ମଧ୍ୟ ଆସି ତାଙ୍କମାନଙ୍କ ମଝିରେ ବସି ମୁଁ ଟିକେ ଖାଇ ଦେଇଥିଲି। ଆଉ ଦେଖିପାରୁଥିବେ, ମୁଁ ତ ଖାଇ ଦେଇଛି। ତାପରେ ଦେଖିପାରୁଥିବେ, ବଡ଼ ଭାଇମାନେ ଖାଉଛନ୍ତି ଆଉ ତାଙ୍କ ପାଖକୁ ଆମ ସାର୍, ଆଉ ସାର୍ ମଧ୍ୟ ଖାଉଛନ୍ତି, ଦେଖିପାରୁଥିବେ। ଆଉ ମୋ କ୍ୟାମେରା ଦେଖି କିଛି ନ କହିକି ହାତ ଖାଲି ଦେଖେଇ ଦେଇଥିଲେ। ତାପରେ ମୁଁ ଆସି ଆଇସ୍କ୍ରିମ୍ ଷ୍ଟଲ୍ ପାଖରେ ପହଞ୍ଚି ଯାଇଥିଲି, ଦେଖିପାରୁଥିବେ, ଆଇସ୍କ୍ରିମ୍ ନେଇ। ଆଉ ଗୁପଚୁପ୍ ପାଖରେ ତ ପ୍ରବଳ ଭିଡ଼, ମୁଁ ଗୁପଚୁପ୍ ଖାଇପାରିଲିନି। ଆଉ ଦେଖିପାରୁଥିବେ କୋଉ ଭଳିଆ ଭିଡ଼ ଅଛି। ତାପରେ ଆମେମାନେ ବାହାରି ପଡ଼ିଥିଲୁ ଶିଶୁ ଅନନ୍ତ ମଠ ବା ବାବା ବଳିଆଙ୍କ ଆଶ୍ରମ। ବାଟରେ ଯାଉଁ ଯେ ଦେଖିପାରୁଥିବେ, ବଡ଼ ଭାଇମାନେ ତାଙ୍କର ତ ଫଟୋ ଉଠେଇବା ନିଶା ଲାଗିଛି ଆଉ ସେମାନେ ପୁରା ଫଟୋ ଉଠାଉଛନ୍ତି। ଆଉ ଆମେ ବାହାରି ପଡ଼ିଥିଲୁ ବୁଲିବାକୁ। ଆଉ ଚାଲନ୍ତୁ ବୁଲିବା, ଆଉ ମୁଁ ବି ବୁଲିବି, ଆପଣମାନଙ୍କୁ ବୁଲେଇ ଦେଖେଇବି।
ନେ ବଇନା, ଲାଜେ ଲାଜେ ତୁ ହସି ଦେନା।
ଝାନା ନା ନା ନା, ଝନକେ ନା ନା ନା, ଝାନା ନା ନା ନା, ଝାନା ନା ନା।
ଲାଜ ଗହଣା ଦେବି ପିନ୍ଧେଇ, ଲାଜି ଯିବୁ ଲାଜ କୋଳି।
ଅଳସୀ ଦେହ ମୋର ତୋ ପାଇକି ସାରା ସାରା, ଜଗନ୍ନାଥ ନଜରଟା ଚୁମି ଯାଏ ମନ ମୋର, ଚାହୁଁ ଚାହୁଁ ଗଲି ତପି।
ନିରିମାଖି ମୋ ପ୍ରେମ ପକ୍ଷୀ, ନିରିମାଖି ପ୍ରେମ ପକ୍ଷୀ, ଆଗୁ ବିବାଲୋ ପାଖାପାଖି।
ଝରା ନା ନା ନା, ଝଲକେ ନା ନା ନା, ଝରା ନା ନା ନା, ଝରା ନା ନା।
ଲାଜ ମଇନା ନେ ବଇନା, ଲାଜି ଲାଜି ତୁ ହସି ଦେ ନା।
ଦେଖିପାରୁଥିବେ, ଆମେ ଆସି ଗେଟ୍ ପାଖରେ ମଧ୍ୟ ପହଞ୍ଚି ଯାଇଛେ ଆଉ ଭିତରକୁ ଏଣ୍ଟ୍ରି କରି ଯାଇଛେ। ତାପରେ ମୁଁ ବୁଲିବି ଆଉ ଆପଣମାନଙ୍କୁ ବୁଲେଇ ମଧ୍ୟ ଦେଖେଇବି ଶିଶୁନନ୍ଦ ମଠ ବା ବାବା ବଳିଆଙ୍କ ଆଶ୍ରମ। ଚାଲନ୍ତୁ ଯିବା, ବୁଲିବା।
ଦିନରେ ଏବେ ମୁଁ ଦେଖୁଛି ସପନ, ବହୁତ ରହିଲା ପରେ, ହେଲା ପରେ। ପଖାଳ ସାଙ୍ଗକୁ ଶାଗ ବଡ଼ି ଚୁରା ରାନ୍ଧିବି ଚୁଲି ପାଖରେ।
ପିଶାଣରେ ଦବୁ ଆଞ୍ଜୁଳି ଚାଉଳ, ଆସୁଛି ଲୋ ଶୁଭ ବେଳ।
ଆମ ଗାଡ଼ିଟାକୁ ଏଠି ପାର୍କିଂ କରି ଆମେ ଗେଟ୍ ଭିତରକୁ, ଠାକୁରଙ୍କ ବେଢ଼ା ଭିତରକୁ ଏଣ୍ଟ୍ରି କରିଥିଲୁ। ଦେଖିପାରୁଥିବେ ଠାକୁରଙ୍କର ଏଇଭଳିଆ ଭିତରଟା। ଆଉ ଚାଲନ୍ତୁ ଭିତରକୁ ଏଣ୍ଟ୍ରି କରିବା ଆଉ ବୁଲିବା। ଆମ ସାର୍ ତ ଆଗେ ଆଗେ ଚାଲିଛନ୍ତି ଆଉ ମୁଁ ତାଙ୍କ ପଛେ ଅଛି। ଦେଖିପାରୁଥିବେ, ସତରେ କେଡ଼େ ସୁନ୍ଦର ଲାଗୁଛି ନା ମନ୍ଦିର ଭିତରର ଦୃଶ୍ୟ, ଦେଖିପାରୁଥିବେ ଆପଣମାନେ। ଆଉ କଥାରେ ନାହିଁ, ଘର ପାଖ ବସ୍ ଫେଲ୍। ଆଉ ବହୁତ ଦିନ ପରେ ଠାକୁରଙ୍କ ଡୋରି ଲାଗିଲା ଆଉ ମୁଁ ବି ଆସି ମଧ୍ୟ ବୁଲିଗଲି। ଆଉ ଏଠି ତ ବାପ ପୁଅ ବସି ତାଙ୍କର କଥାବାର୍ତ୍ତା ହେଉଛନ୍ତି, ଦେଖିପାରୁଥିବେ। ଆଉ ଚାଲନ୍ତୁ ମୁଁ ବୁଲିବା। ଆଉ ଆମ ସାର୍ ତ ଆଜି ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ଦେଖିପାରୁଥିବେ। ଆଉ ଏକା ଏକା ବୁଲଉଛନ୍ତି ଆଉ ତାଙ୍କୁ ତ ପୁରା ଖୁସି ଲାଗୁଛି ଜାଗାକୁ ଦେଖିକି। ଆଉ ଚାଲନ୍ତୁ ଯିବା ଆଉ ଭିତରକୁ, ଠାକୁରଙ୍କୁ ଦର୍ଶନ କରିବା, ତାପରେ ବୁଲିବା। ବହୁତ ଦିନ ପରେ ଠାକୁରଙ୍କୁ ଏତେ ପାଖରେ ଦେଖି ତ ମୋତେ ବହୁତ ଖୁସି ଲାଗୁଛି। ତ ଇଚ୍ଛା ତ ହେଉଛି ଏଠୁ ନ ଯିବା ପାଇଁ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ନା ଠାକୁରଙ୍କର ବେଶ। ତାପରେ ଦେଖିପାରୁଥିବେ ବାବାଙ୍କର ଏମିତି କିଛି ଫଟୋ ବେଢ଼ାର ଭିତରେ ଅଛି ଆଉ ଆପଣଙ୍କୁ ଦେଖିବାକୁ ପାଇବେ। ଆଉ ବାବା ତ ଆଜି ନାହାନ୍ତି, ନହେଲେ ବାବାଙ୍କ ସହିତ ଟିକେ ଦେଖା ହେଇଥାନ୍ତା ଆଉ ଖୁସି ଲାଗିଥାନ୍ତା। ଆଉ ଯାହା ବି ହଉ, ମନ୍ଦିର ଭିତରକୁ ତ ଆସିପାରିଛି ବହୁତ ଦିନ ପରେ, ବହୁତ ଖୁସି ଲାଗୁଛି। ଆଉ ମନ୍ଦିର ଭିତରର ଦୃଶ୍ୟ ଏଇ ଟାଇପ୍ର କିଛି ଅଛି, ଦେଖିପାରୁଥିବେ। ଆଉ ଦେଖିପାରୁଥିବେ ଠାକୁରଙ୍କ ପାଖରେ ଭଜନ କୀର୍ତ୍ତନ ମଧ୍ୟ ହେଉଛି। ଆଉ ଠାକୁରଙ୍କ ଦର୍ଶନ ତ ଭଲରେ ଭଲରେ ହେଇଗଲା। ତ ଚାଲନ୍ତୁ ଯିବା, ଏଠି ଗୋଟେ ଛୋଟ ମିନି ପାର୍କ ଅଛି, ଯିବା ଆଉ ବୁଲିବା। ତାପରେ ଆମେ ପାର୍କ ପାଖରେ ପହଞ୍ଚି ଯାଇଥିଲୁ। ଆଉ ସାର୍ ଆଉ ଜଣେ ବଡ଼ ଭାଇ ତ ଆଗେ ଆଗେ ଯାଉଛନ୍ତି, ଦେଖିପାରୁଥିବେ। ଆମେ ଭିତରକୁ ଯିବା ଆଉ କ'ଣ କ'ଣ ଦେଖିବାକୁ ମିଳୁଛି। ମୁଁ ବି ବୁଲିବି ଆଉ ଆପଣମାନଙ୍କୁ ବୁଲେଇ ଦେଖିବି ବୋଲି କହିଥିଲି। ଚାଲନ୍ତୁ ଯିବା, let's go. ଦେଖିପାରୁଥିବେ ଛୋଟ ଚାଇଲ୍ଡ ପାର୍କଟାଇ। ଆଉ କେବେ ଯଦି କେହି ଫ୍ୟାମିଲି ନେଇକି ଆସୁଛନ୍ତି ଆଉ ଛୋଟ ପିଲାଙ୍କୁ ନେଇକି ଆସୁଛନ୍ତି, ଆସନ୍ତୁ ଆଉ ବଳିଆ ଆଶ୍ରମକୁ ଆଉ ଭିତରେ ଥିବା ମିନି ପାର୍କ ବୁଲନ୍ତୁ, ବହୁତ ଖୁସି ଲାଗିବ। ଦେଖିପାରୁଥିବେ ଛୋଟ ପିଲାଙ୍କ ପାଇଁ ଏମିତି କିଛି ସାଜସଜା ହେଇଛି। ଠାକୁର ଅଛନ୍ତି, ଆଉ ମୟୂର ଅଛି, ବାଘ ଆଉ ହରିଣ ମଧ୍ୟ ଅଛି, ଗାଈ ଗୋରୁ ଚରୁଛନ୍ତି। ଛୋଟ ପାର୍କଟି ବହୁତ ସୁନ୍ଦର ହେଇଛି। ମୋତେ ତ ବହୁତ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା, ଲାଗୁଛି ଆଉ କମେଣ୍ଟ ମାଧ୍ୟମରେ ନିହାତି କହିବେ। ଆଉ ଚାଲନ୍ତୁ ବୁଲିବା। ଦେଖିପାରୁଥିବେ ବାଘ କେଉଁ ଟାଇପ୍ର ଶୋଇଛି ଆଉ ତା ଶିକାର ଲକ୍ଷ୍ୟରେ ଅଛି। ଆଗରେ ହରିଣ ଆଉ ବାଘ ଶୋଇକି ରହିଛି। କେତେ ସୁନ୍ଦର ଲାଗୁଛି ନା? ଦେଖିଲେ, ମିନି ପାର୍କର ତ ଏମିତି କିଛି ଦୃଶ୍ୟ ଅଛି। ଆଉ ତ ଚାଲନ୍ତୁ ବାହାରକୁ ଯିବା, ଆଉ କ'ଣ କ'ଣ ଅଛି ସବୁ ଦେଖିବା। ତାପରେ ମୁଁ ବାହାରକୁ ଆସିଯାଇଥିଲି। ଦେଖିପାରୁଥିବେ କେତେ ଜୋର ଖରା ହେଉଛି ଆଉ ଦେହ ମଧ୍ୟ କ'ଣ ହେଇଗଲାଣି ବୁଲି ବୁଲି।
ଆଉ ଦେଖିପାରୁଥିବେ, ଏଇଠି ଗୋଟେ ଗଡ଼ିଆ ଅଛି, ତା ଭିତରେ ଠାକୁର ଅଛନ୍ତି। ସେଠି ତ ଯାଇ ହେବନି, ତାଲା ମରା ହେଇଛି। ତ ଚାଲନ୍ତୁ, ଦେହ କଣ ହେଇଗଲାଣି, ଯିବା ବାହାରିବା। ତାପରେ ଆମେ ଯାଇ ଗୋଟେ ଦୋକାନରେ ପହଞ୍ଚି ଯାଇଥିଲୁ ଆଉ ମଠର ଗେଟ୍ ପାଖରେ ଥିବା ଦୋକାନରେ। ଦେଖିପାରୁଥିବେ, ଆମ ସାର୍ ଗୋଟେ ଥମ୍ସଅପ୍ ଆଣିଥିଲେ ଆଉ ତା ଦେହରେ ଜଲଜିରା ମିଶାଉଛନ୍ତି। ଆଉ ଥମ୍ସଅପ୍ରେ ଜଲଜିରା ମିଶାଇ ପିଇବା ତ ପୁରା ଅଲଗା ପ୍ରକାର ମଜା। ଆଉ ଦେଖିପାରୁଥିବେ। ତ ସାଙ୍ଗମାନେ, ଏଇଠି ମୁଁ ଭିଡ଼ିଓଟି ଏଣ୍ଡ କରୁଛି। ତ ମୋର ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗୁଥିବ ତ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଫାର୍ଷ୍ଟ ଟାଇମ୍ ଯଦି ଦେଖୁଛନ୍ତି ତ ନିହାତି ସବସ୍କ୍ରାଇବ୍ କରିବେ। ତ ଭାଇକି ଟିକେ ସପୋର୍ଟ କରନ୍ତୁ ୟାର, ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ରହୁଛି, ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। Bye bye.